କେନ୍ଦ୍ର ସରକାରଙ୍କ ବିରୋଧରେ ଧାରଣାରେ ବସିଲେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ଆଜି ଏବଂ ଆସନ୍ତାକାଲି କେନ୍ଦ୍ର ସରକାର ରାଜ୍ୟର ଟଙ୍କା ଅଟକାଇଥିବା ଅଭିଯୋଗ ଆଣି ଧାରଣାରେ ବସିବେ। ପଶ୍ଚିମବଙ୍ଗରେ ବିଭିନ୍ନ ଯୋଜନା ପାଇଁ କେନ୍ଦ୍ର ସରକାର ପଇସା ଦେଉନଥିବା ଅଭିଯୋଗ ଆଣିଛନ୍ତି ମମତା। ଏହା ସହିତ ଏଥିପାଇଁ ପ୍ରଧାନମନ୍ତ୍ରୀ ଏବଂ ଶାହାଙ୍କ ସହିତ ଭେଟିଲା ପରେ ବି ପଇସା ମିଳିନଥିବା ନେଇ ମମତା ଆରୋପ ଆଣିଛନ୍ତି। ତୃଣମୂଳ କଂଗ୍ରେସ ସାଂସଦମାନେ ଆଜି ଏହି ଅବସରରେ ସଂସଦ ପରିସରରେ ଧାରଣା ଦେଇଛନ୍ତି। ସମ୍ବିଧାନ ପ୍ରଣେତା ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳେ ଟିଏମସି ସାଂସଦମାନେ କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ କରିଛନ୍ତି। କେନ୍ଦ୍ର ସରକାରଙ୍କ ବିରୋଧରେ ଧାରଣାରେ ବସିଲେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ଆଜି ଏବଂ ଆସନ୍ତାକାଲି କେନ୍ଦ୍ର ସରକାର ରାଜ୍ୟର ଟଙ୍କା ଅଟକାଇଥିବା ଅଭିଯୋଗ ଆଣି ଧାରଣାରେ ବସିବେ। ପଶ୍ଚିମବଙ୍ଗରେ ବିଭିନ୍ନ ଯୋଜନା ପାଇଁ କେନ୍ଦ୍ର ସରକାର ପଇସା ଦେଉନଥିବା ଅଭିଯୋଗ ଆଣିଛନ୍ତି ମମତା। ଏହା ସହିତ ଏଥିପାଇଁ ପ୍ରଧାନମନ୍ତ୍ରୀ ଏବଂ ଶାହାଙ୍କ ସହିତ ଭେଟିଲା ପରେ ବି ପଇସା ମିଳିନଥିବା ନେଇ ମମତା ଆରୋପ ଆଣିଛନ୍ତି। ତୃଣମୂଳ କଂଗ୍ରେସ ସାଂସଦମାନେ ଆଜି ଏହି ଅବସରରେ ସଂସଦ ପରିସରରେ ଧାରଣା ଦେଇଛନ୍ତି। ସମ୍ବିଧାନ ପ୍ରଣେତା ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳେ ଟିଏମସି ସାଂସଦମାନେ କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ କରିଛନ୍ତି।